ଦେଖ, ତତେ ବାହାରେ ଏଇନେ ଫୋପାଡ଼ି ଦେବି। ଆମେ ସବୁ ସାଙ୍ଗ ହେଇକି ଯିବୁ, ଖାଇବୁ, ତତେ କେହି ବି ନବୁନି। ଆମେ ସବୁ
ଖାଲି ରିଆକ୍ସନ ଯାଉଛି।
ଆମେ ସବୁ
ଶୁଣ, ତାକୁ ମୁଁ ବମ୍ବେ ପଠେଇବି, ଆକ୍ଟିଂ ସ୍କୁଲରେ ପଢିବ, ଟୋଟାଲ ପାଠ ପଢିବନି।
ଆମେ ସବୁ ଏଇନେ ଧୂଳିରେ ଖେଳିବୁ, ତମକୁ କେହି ବି ନବୁନି। କଣ ସେ କଣ?
କୋଉ ଲାଙ୍ଗୁଏଜ?
କିଛି କହୁଛି ନା?
Kenya language.
Don't show me eyes.
ଆଚ୍ଛା, ମମୁ ଭଲ ନା ମମୁ ଘ?
ଏବେ ଦେଖୁଛୁ ତ, ଅଙ୍କଲ ଷ୍ଟୋନ ମ୍ୟାନ ହେଇଯିବେ, ତତେ ଭଲ ଲାଗିବ?
ଉଡେଇ ଦେବେ ତତେ।
ଏଇ ଦେଖ।
ଏଇ ରେ, ହେଇଗଲେ ଷ୍ଟୋନ ମ୍ୟାନ।
ଷ୍ଟୋନ ମ୍ୟାନ ହେଇଯିବେ ଏବେ ସେ।
ତମେ କଣ ହବ? ତମେ କଣ ହବ?
Welcome to my, no, not my channel. Welcome to Elidi channel. ଆଜି ଆମେ ଏଲିଦିଙ୍କର ବେବି କଣ ଖାଲି ଭାଇ ଆଣିଛନ୍ତି ପୁଳାଏ ଖଣ୍ଡେ, ତମେ ବି ଆଣିଛ ପୁଳାଏ ଖଣ୍ଡେ, କଣ ଏତେ ବନ୍ଦ କରିଦିଅ ୟାର।
ସ୍ମେଲ ବହୁତ ହଉଛି ୟାର।
ଆରେ ୟାର, ଏଠି କେତେ ଡଷ୍ଟବିନ୍, ଏତେ ସବୁ ଜିନିଷ ଧରିକି ଆସିଛୁ।
ଡଷ୍ଟବିନ୍ ଧରିକି ଆସିବା ପାଇଁ।
ଆଜି ଆମେ ନ୍ୟୁ ଇୟରରେ ଯାଉଛୁ ବୁଲିବା ପାଇଁ କି, ତ ବୁଲା ହବ, ରୋଷେଇ ହବ, ଦେଶୀ କୁକୁଡ଼ା ଖିଆ ହବ।
ଆକୁ କୁହନ୍ତି ନୂଆ ବର୍ଷର
ଟିଟନ ଭାଇ ସେଲିବ୍ରେସନ। ଟିଟନ ଭାଇ ଯାଉଛନ୍ତି, ବିକି ଯାଉଛନ୍ତି। ପାଇପ୍ ତା ପଛରେ ଲାଗିଥିବ ଦେଖ।
ନାହିଁ।
ହେଇନି ପାଇପ୍।
ଦେ, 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 ଦେ।
ତ ଆମେ ଯାଉଛୁ। ଆପଣ ମାନେ ଭାବୁଥିବେ ଯେ ଆଜି ମୋ ଚ୍ୟାନେଲ ବ୍ଲଗିଂ ମୁଁ କରୁଛି, ଆଜି ଏଲିଦି ଚ୍ୟାନେଲ ବ୍ଲଗ ମୁଁ ବନାଉଛି।
ଆମର ଦିଦିଟା ଚ୍ୟାନେଲ ଆଜି ଯାଉଛି।
ତ ଦିଟା ଚ୍ୟାନେଲ ର ଦିଟା ବ୍ଲଗିଂ ହଉଛି।
ଗୋଟେ କଟକ ଚ୍ୟାନେଲ, ଗୋଟେ ଭୁବନେଶ୍ୱର ଚ୍ୟାନେଲ।
ହାଇ ଖୁସି।
ଚାଲନ୍ତୁ ଏବେ ଯିବା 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 ଯିବା, ଚାଲ। ଆଜି ଜୁସ୍ ପେଣ୍ଟି।
ବ୍ୟାଗ କାଇଁ?
ଏ ପୁକି, ପୁକି, ଏଲି ଦିଦି ଟିକେ ଡାକିଲୁ।
ଏଇ ମୁଁ ବାହାର କରେ ଷ୍ଟୋନ ମ୍ୟାନ କୁ, ମୁଁ ଷ୍ଟୋନ ମ୍ୟାନ କୁ ବାହାର କରେ। ମୁଁ ଷ୍ଟୋନ ମ୍ୟାନ ନିଜେ ହେଇଯିବି।
ମୁଁ ହେଇଯିବି।
ମୁଗମ୍ ଖୁସୱା ରୋହିତ ସେଠୀର ବି ଏମିତିଆ ଫିଲ୍ମ ବନଉଥିବ। ୟୋ ଦିଶୁମ୍ ମତେ ଦେଖ।
ଭୀମ ଭଳିଆ ହଉଛି ମୋ ପୁଅ। ତମେ
ଇଏ କଣ? ଶାନ୍ତ ପଡିଯାଅ।
ଶୁଣ ଦି, ତମେ ସିନା ଆକ୍ଟିଂ କରୁଛ, ତାଠୁ କେୟାରଫୁଲ ହେଲା।
ନା, ସେ କାହିଁକି ନା ଭଲ ଆର୍ଟିଷ୍ଟ ନା, ସେ ହଉଛି ଦୁର୍ଗାର ଅସର ହେଲା। ମିକି ପେଟରେ ସେ ଯେତିକି ଦିନ ଅଛି ସବୁ ରିଆକ୍ସନ, ସବୁ ଆକ୍ସନ ସବୁ ଶିଖି ଯାଇଛି। ହଁ କି ନାଇଁ? ହଁ, ସେ ବି ହଁ ମାରିଲା।
ପୁକି, ଶିଖି ଯାଇଛ?
ଦୁର୍ଗା ସିରିଏଲ ଶିଖା ହେଇଛି କି ନାଇଁ? ବାସ୍, ଦୁର୍ଗା ମାଙ୍କ ପେଟରୁ ବାହାରିଥିବା ସନ୍ତାନ ମାନେ ଭାବିଦିଅ
ରାକ୍ଷସଟା ବାହାରିଛି।
ନା ଏ ଷ୍ଟୋନ ମ୍ୟାନ।
ତମେ ଜଙ୍ଗଲରେ ପକେଇ ମୁଁ କେବେ କିଛି ଦେଖିନି।
ନା, ଦେଖିନି।
ଆମେ ଏଇଠି ଥିଲେ ନା? ଏଇଠି କୋଉଠି କରିଥିଲେ ନା?
ଏଇଠି।
ଏଇ ବକ୍ସଟା ନେଇକି ଆଇଛ?
ଭିତରକୁ ଯିବା।
କାଇଁ ଏଇଠି କରୁନ?
ଏଇଠି ହେଲେ ବେଟର ହବ, ଗାଡ଼ିର ମୋର ଅଛି କନେକ୍ସନ। ଇଭିନିଂ ହେଇଗଲେ ବି ଲାଇଟ୍ ଲଗେଇ ହବ।
କୋଉଠି ଯିବ? ମୁଁ ନେବି, ତମେ ଆଗେ ରୁହ ଏଇଠି, ସବୁ ରେଡି ହେଇସାରୁ, ତାପରେ ଯିବା।
ମୋର କନେକ୍ସନ ଦେଇ ହବ। ଗୋଟେ ବଲ୍ ନେଇ ଆସିବ, ଲଗେଇଦେବା।
ତାଙ୍କର ଗୀତ ବି ବାଜୁଛି, ବକ୍ସ ଦରକାର ନାହିଁ।
ଆମେ ନାଚିବା।
ବକ୍ସ ଦରକାର ନାହିଁ ଆମର।
ନେଟ୍ଟା ପକେଇବା।
ଏ ପୁରା ଆସିଛି, ସେଟଅପ୍ ପୁରା ଆସିଛି ଏନେ।
ଏଇଟା ଥିଲା, ମୁଁ ଏକା ନେଇକି ଯାଏ ସବୁ।
ବାସ୍, ଆମେ କାହିଁ କହୁଥିଲୁ ଯେ ଆମେ ମ୍ୟୁଜିକ୍ ଆଣିନୁ, ଏବେ ମ୍ୟୁଜିକ୍ ବାଜିଲାଣି।
ଏ ଆମ ଟାଇପର ଗୀତ ବି ବାଜିଲାଣି। ଧର।
ଦେଖ ବାବା, ସେ ଏଇଟା ପ୍ଲେନ୍ ଅଛି ତ ଏଇଠି ତ?
ମୁଁ ଦେଖୁଛି ତାକୁ।
ହଁ।
ଦେଖ ଦେଖ ତମେ।
ତୁ କାହିଁ ଏମିତି ବସୁଛୁ ଦେଖି?
ଧର, ସେଇଠି ଥୁଅ। ପୁକି, ଓହ୍ଲେଇବନି, ସେଇଠି ବସିଥାଅ। ତମ ବବଲ୍ସ ଦେବି, ସେଇଠି ବସିଥାଅ, ମୁଁ ଦେବି, ରୁହ। ବେବି, ଟିକେ ସେ ବ୍ୟାଗଟା ନେଇ ଆସ, ଆଗ ସିଟ୍ରେ ଅଛି। ହଁ।
ଆମ ହ୍ୟାଣ୍ଡ ବ୍ୟାଗ?
ହଁ, ସେଇ ଯୋଉ ବ୍ଲାକବେରୀର ବ୍ୟାଗଟା ନେଇ ଆସ।
ସିମ୍ ଅଛି।
ଏଟା କଣ, ସଲ୍ଟ?
ୟେସ୍, ସ୍ୱାଦ ଅନୁସାରେ ଲୁଣ ପକା। ମୁଁ ଏଇ ଚିକେନଟା ବନେଇ ସାରିଲା ପରେ ମୋ ଅଣ୍ଟା ଆଉ ଅଣ୍ଟା ହେଇକି ନଥିବ। ମୁଁ ଏଇଟା ଖାଲି ଗୋଟେ ସିଟି ମାରିଦେଇକି ଠିଆ ହେବି।
ଆଳୁ ଝୋଳ ମୋର ଫେଭରେଟ। ପୁକି ଖାଇବ?
ସେଥିପାଇଁ ଜାଣି ଶୁଣି ଝୋଳ କରାହେଇଛି, ଜାଣିଛ?
କିଏ ଖାଇବ?
ଆଳୁ ଆଉ
ମମୁ ଖାଇବ? ଆଉ ଏଲିଦି?
ମୁଁ ଆଉ ବାସନ ଧୋଇବି।
କିଏ କିଏ? ତମ ବାପା ଯାଇଛନ୍ତି ତମ ପାଇଁ ସମୁଦ୍ର ଆଣିବାକୁ।
ଖବର ନ ଦେଇ ଫରମାଇଶ ହଉଛି ଦେଶୀ ଚିକେନ ଆଉ ଭାତ। ସମୟ ଏମିତି ହେଲା, ଭାତ ବି ମିଳିଲାନି।
ୱାଓ ଦି, ସିଟିରେ ହିଁ ବାସ୍ନା ଜଣା ପଡିଗଲାଣି।
ସିରିୟସଲି?
ସିରିୟସଲି।
ଚାଲ ଚାଲ ଯିବା ଏବେ ଖାଇବା। ସେ ଦି ଜଣ ନ ଆସିଲେ ବି ଆମେ ଖାଇଦବା।
ବାବା, ଫୁଟୁଛି ଦି, କଣ କଲର ହେଇଛି ମା, ସିରିୟସଲି। ହେଇଯାଇଛି। କୁନି ଗ୍ୟାସଟା, କୁନି ଗ୍ୟାସଟା।
କୁନି ଗ୍ୟାସ୍। ଆରେ ତାକୁ ଫୋନ କର।
କରୁଛି। କୁଆଡେ ଯାଇଛନ୍ତି ଦି ଜଣ ଯାକ? ଭୁବନେଶ୍ୱର ପଳେଇଲେ ବୋଧେ। ତମେ ଖାଇବ? ବାବଲେ, କଣ ହଉଛି?
ଭୋକ ଗଲାଣି।
ହଉ, କେଜାଣି, ରହ ମୁଁ ଫୋନ କରିଦଉଛି।
ବାପାକୁ ମୁଁ ବି ଖୋଜୁଛି। ମୁଁ କୋଣାର୍କ ମନ୍ଦିର ପାଖରେ ଲଗେଇ ଦେଇ ଆସିଛି। ଏଥିରେ ବାପାକୁ ଖୋଜା ପଡୁଛି। ୱାଓ!
ତମେ ତାର ନିଅ, ମୁଁ ତମର।
ମୁଁ ବି ତମର ନଉଛି।
ଭାଇ ସେଥିରେ ଆସୁ ଆସୁ ପଚାରିଦେଲେ କିଏ ବ୍ଲଗିଂ କରିବ।
ପକି କଣ ଖିଆଯିବ? ଚିକେନ ଭାତ। ମତେ ଲାଗୁଛି ମାନେ ଭାତ ଆଣିବା ପାଇଁ ମତେ ଭୁବନେଶ୍ୱର ପଳେଇଛନ୍ତି।
ରେଡ୍।
ଦେଖିଲା ତ, ଆଜି ଏଲି ଅପା କରିଛି। ବସିଯାଅ, ବସିଯାଅ।
ଦେଖ, ରେଡ୍ ରେଡ୍।
ଜିଜ୍ଞାସୁ, ସିଟ୍ ଡାଉନ୍।
ବାହାରିବ ଜିଜ୍ଞାସୁ, ଜିଜ୍ଞାସୁ ସେଇଠି ବସିଯା।
ସେଇ ଷ୍ଟୋନ ଅଙ୍କଲ ପାଖରେ ଯାଇ ବସିବ।
ଷ୍ଟୋନ।
ଲଙ୍କା ଖାଆନ୍ତିନି? କିଏ କହିଲା? ମାମା କହିଛନ୍ତି କି? ମାମା ଲଙ୍କା।
ମାମା ଲଙ୍କା ଖାଏ, ହଁ, ଖାଲି ଲଙ୍କା ଖାଏ ମାମା, ଲଙ୍କାଟା ପୁରା ଖାଲି ପୁରା ଲଙ୍କା।
ଚିକେନ ମୁଁ ଅଲଗା ଅଲଗା ଦେଉଛି, କାହିଁକିନା ବହୁତ ଛୋଟ ଜାଗା ନା।
ନାଇଁ, ତମେ କାନ୍ଦନି, ତମେ ତ ଗୁଡ୍, ତମେ ତ ଭେରି
ତା ପାଇଁ କି ନଦେଲେ ସେ, ତା ପାଇଁ ନଦେଲେ ସେ କାନ୍ଦିବ କହୁଛି। ଦିଅ।
ଗୁଡ୍ ବୟ। ହଁ, ଦଉଛି ଦଉଛି, ଏଇପା ଦଉଛନ୍ତି, ହଁ।
ବାସ୍।
ସବୁ ଦେବି। ଏଇଟା କାହାର?
ଆଉ ଦେ, ରାଗ
ହଁ, ସେଇଟା ଖାଇସାର, ଖାଇସାର। ଏଇଟା ସବୁ ତମର, ଏଇଟା ସବୁ ତମର। ଏଇଠି ପଡିଯିବ।
ଗରମ ହେଇଛି ନା, ପଡିଯିବ।
ଆମେ ବଣରେ ଖାଇବା ନା, ପଡିଯିବ, ପଡିଯିବ। ଆଉ
ଦଉଛି ଦଉଛି।
Oh my God!
ବାସ୍।
ଏତେ ଖାଇବ ତମେ? ହଉ, ଭେରି ଗୁଡ୍। ହାଇ ଫାଇ କରିଦବ। ଆରେ, ଖାଇବ ତ?
ଚାଲ।
ଖାଇଲା ବେଳେ ପାଟି କର। ଠିକ ଅଛି, ଠିକ ଅଛି।
ସବୁ ଭାତ।
ଥାଉ, ସେଇଟା ଥାଉ, ସେଇଟା ଥାଉ। ନାଇଁ ନାଇଁ ନାଇଁ, ଛୁରୀ ଛୁରୀ ନାଇଁ ବଧୁ।
ଭାତ ଭାଇ।
ଛୁରୀ ନାଇଁ, ଛୁରୀ ନାଇଁ, ଛୁରୀ ନାଇଁ, ଏଇଟା ନାଇଁ, ଏଇଟା କଣ?
ନୋ ନୋ।
ବହୁତ ଷ୍ଟ୍ରଗଲ ପରେ
ଫାଇନାଲି ଭାତ ଚିକେନଟା ହେଇଯାଇଛି।
ବେଳାଭୂମିରେ ପୁଅ ଏଠି, ମା ଏଠି। କଣ କରୁଛ ତମେ ଦି ଜଣ ଏଠି? ବସିଛୁ। ଆ ବସୁଛୁ। ହଁ ଲୋ ସାଙ୍ଗ, ଯାଉଛି ବସିବା। ମୋ ସାଙ୍ଗ କହିଲେ ଟିକେ ସଜବାଜ ହେଇକି ରିଲ୍ସ ବନେଇବି, ମିକିର ମୋର ଫଟୋ ଉଠେଇବୁ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ମୁଁ ରୋଷେଇ କରିକି ଆଉ ବାସନ ଧୋଇକି ମୋ ଅବସ୍ଥା ଏଇଆ ହେଇଯାଇଛି।
ମୋ କଥା କୁହ।
ସେ ତ ଏଇ ଟୁଙ୍ଗୁରୁ ସାଙ୍ଗରେ, ଆରି ସାଙ୍ଗରେ ବିଚରା ଗୋଟେ ଖାଇବା ପାଇଁ ବି ଦେଇନି।
ନମ କରିଦେଲ।
ନମ କରିଦିଅ।
ନମ କରିଦେଲ, ଟିକେ ନମ କରିଦିଅ।
ସୂର୍ଯ୍ୟ ଦେବତାଙ୍କ ନମ କଲା, ମତେ ବି ନମ କରିଦେଲାଣି। ସରି, ଏଇ ସରି କେମିତି କୁହନ୍ତି? ମାମା ପ୍ଲିଜ ପ୍ଲିଜ। ମାମା ମାମା ଟିକେ ପ୍ଲିଜ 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 ମାମା। ଟିକେ ମାମାକୁ କହିଦେ। ମାମା ଟିକେ ପ୍ଲିଜ।
ଏମିତି କହନ୍ତି, ପ୍ଲିଜ ମାମ କହନ୍ତି।
ଆଚ୍ଛା, ମାମ କୁହନ୍ତି।
ଏମିତି କହନ୍ତି।
ଓ, ଏମିତି ବି କୁହନ୍ତି।
ସେମିତି କହନ୍ତିନି।
ନା ପରା, ଠିକ କଥା। ମୁଁ କଣ କିଛି ବୁଝିପାରୁଛି? ମୁଁ କଣ କିଛି ଜାଣିପାରୁନି।
ତମେ ଜାଣିପାରୁନ।
ନା ପରା, ମୁଁ ଜାଣିପାରୁନି। ତାଙ୍କ ଜଣଙ୍କୁ ଛାଡ଼ି ଦେଇଛି, ମୁଁ ସବୁ ସଫାସଫି କର।
ତାଙ୍କର ସିନା ଫୁଟେଜଟା ନେଇଥାନ୍ତ।
Out tears of